ଭାଙ୍ଗିକି ଲୁଟପାଟି କରିଦେଉଛନ୍ତି। କଣ ଆମ ଉପରେ ଡୋଜର କରିକି ମାରି ଦିଅନ୍ତୁ, ଆମର କିଛି କହିବାର ନାହିଁ। ଆଇନ ତାଙ୍କ ହାତର, ମାରିବା ତାଙ୍କ ହାତର। ସେ ଯାହା କରନ୍ତୁ, ଆମର କରିଦିଅନ୍ତୁ, ଆମେ କିଛି କହିବୁ ନାହିଁ।
ବାଲେଶ୍ଵର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଗତ ତାପୁମୁଣ୍ଡିଆଠାରେ ପୂର୍ତ୍ତି ବିଭାଗ ଜାଗାକୁ ଉଚ୍ଛେଦ କରିବାକୁ ଆସି ତହସିଲ ପ୍ରଶାସନକୁ ହଟହଟା ହେବାକୁ ପଡ଼ିଛି। ସୂଚନା ଅନୁସାରେ, ବାଲିଆପାଳ ତହସିଲ ଅନ୍ତର୍ଗତ କୁମ୍ଭାରୀ ଗ୍ରାମ ପଞ୍ଚାୟତର ତାପୁଣ୍ଡିଆ ଗ୍ରାମର ସ୍କୁଲ ସମ୍ମୁଖସ୍ଥ ପୂର୍ତ୍ତ ବିଭାଗ ଜାଗାରେ ଥିବା ବହୁ ଦିନର ପୁରୁଣା ଦୋକାନ ଘର କୋଠାକୁ ଉଚ୍ଛେଦ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ପରେ ତହସିଲ ଓ ପୋଲିସ ପ୍ରଶାସନ ପ୍ରସ୍ତୁତ ହୋଇ ଉଚ୍ଛେଦ କରିବାକୁ ଯାଇଥିଲେ। ମାତ୍ର ଉକ୍ତ ଜମିରେ ଦୀର୍ଘ ଦିନରୁ ସ୍ଥାୟୀ ଲୋକେ ଦୋକାନ କରି, ଘର କରି ନିଜ ପରିବାର ପ୍ରତିପୋଷଣ କରି ଆସୁଥିବାରୁ କିଛି ପ୍ରଭାବଶାଳୀ ବ୍ୟକ୍ତି ନିଜ ପତିଆରା ଦେଖାଇ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସ୍ଥାନୀୟ ଦୋକାନୀ, ଜନପ୍ରତିନିଧି ଉଚ୍ଛେଦକୁ ପ୍ରବଳ ବିରୋଧ କରିଥିଲେ। ହେଲେ ପ୍ରଶାସନ କିଛି ନ ଶୁଣି ଗୋଟେ ଦୁଇଟା ଦୋକାନ ଘର ଭାଙ୍ଗି ସାରିବା ପରେ କିଛି ମହିଳା ପୁରୁଷ ଜେସିବି ଆଗରେ ଧାରଣା ଦେଇଥିଲେ। ପରେ 15 ଦିନ ମଧ୍ୟରେ ନିଜ ନିଜର ଘର ଭାଙ୍ଗି ନେବାର ଲିଖିତ ପ୍ରତିଶ୍ରୁତି ଦେବା ପରେ ପ୍ରଶାସନ ଫେରିଯାଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।